ଲକ୍ଷ୍ୟଠାରୁ ଦୂରେଇ ଗଲାଣି ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଦୀର୍ଘ ମାସ ହେଲା ଖାଲି ପଡ଼ିଛି ଅଧ୍ୟକ୍ଷ ପଦ। ଆଦିବାସୀଙ୍କ ବିକାଶରେ ଲାଗିଛି ରୋକ। ଖର୍ଚ୍ଚ ହୋଇପାରୁନାହିଁ କୋଟି କୋଟି ଟଙ୍କା। ଆଦିବାସୀ ବହୁଳ ଜିଲ୍ଲାରେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗଠନ ହୋଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଆଉ ଏହାରି ମାଧ୍ୟମରେ ଜନଜାତିଙ୍କ ଉନ୍ନତି ନିମନ୍ତେ ନିଆଯାଉଛି ବିଭିନ୍ନ ପଦକ୍ଷେପ। ହେଲେ ଗଜପତି ଜିଲ୍ଲାରେ ଦୀର୍ଘଦିନ ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ପଦ ଖାଲି ପଡ଼ିଥିବାରୁ ଉନ୍ନୟନ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଥିବା ଅଭିଯୋଗ ହୋଇଛି।
ଗଜପତି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ପଦବୀଟା ଖାଲି ରହିଛି, ଯାହାକି 80% ଆଦିବାସୀ ଅଛନ୍ତି ଗଜପତି ଜିଲ୍ଲାରେ। କିନ୍ତୁ ଆଇଟିଡିରେ ଆସି କୋଟି କୋଟି ଟଙ୍କା ପଡ଼ିକି ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଗୁଡ଼ାକ କାର୍ଯ୍ୟକାରୀ ହେଇପାରୁନି। ତ ମୁଁ ଚାହିଁବି ନିହାତି ମୁଖ୍ୟମନ୍ତ୍ରୀଙ୍କର ଆଶା ଅଛି, ଇଚ୍ଛା ଅଛି, ଯେମିତିକି ପୂରଣ କରିବେ।
ଆମର ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦର ପଦ ଖାଲି ପଡ଼ି ରହିଛି। ଆଉ ଏ ଖାଲି ପଡ଼ିଥିବା ଯୋଗୁଁ ଆମର ଜିଲ୍ଲାରେ ଆଦିବାସୀଙ୍କର ଲୋକଙ୍କର କୌଣସି କାମ ବି ହେଇପାରୁନି। ବର୍ତ୍ତମାନ ଆମ ଜିଲ୍ଲାକୁ ଆଦିବାସୀଙ୍କର ବିକାଶ ନିମନ୍ତେ 3 କୋଟି ଟଙ୍କା ମଧ୍ୟ ଆସି ରହିଛି। ପଦ ନ ହେବା ଯୋଗୁଁ ସେ ଟଙ୍କା କୌଣସି ଆକ୍ସନ୍ ପ୍ଲାନ୍ ବିନିଯୋଗ ହେଇପାରୁନାହିଁ।
2017 ମସିହାରୁ ଗଜପତି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟକ୍ଷମ ହୋଇଛି। ଆଉ ଏହା ପରଠାରୁ ଜିଲ୍ଲାରେ ନିରନ୍ତର ଭାବେ ଆଦିବାସୀଙ୍କ ବିକାଶ ଦିଗରେ ପଦକ୍ଷେପ ନିଆଯାଉଛି। ହେଲେ ଗତ ସାଧାରଣ ନିର୍ବାଚନ ପରେ ଏ ପଦ ଖାଲି ପଡ଼ିଥିବାରୁ ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରାର ବିକାଶ ପାଇଁ ମଞ୍ଜୁରୀ ହୋଇଥିବା ଅର୍ଥ କାର୍ଯ୍ୟରେ ଲାଗିପାରୁନାହିଁ। ଅପରପଟେ ସରକାର ଏ ସମ୍ପର୍କରେ ଅବଗତ ଅଛନ୍ତି। ଖୁବ୍ଶୀଘ୍ର ପଦବୀ ପୂରଣ କରି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଚେୟାରମ୍ୟାନ୍ ତ ଆପଣ ଜାଣିଛନ୍ତି, ଇଲେକ୍ସନ୍ ଆଗରୁ ଗଲାଥର ସେ ତାଙ୍କର ଇସ୍ତଫା ଦେଇଥିଲେ ଆଉ ତା ପରଠୁ ସେ ପଦବୀ ଖାଲି ଅଛି। ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇ ମଧ୍ୟ ଦେଇଛୁ, ଗଭର୍ଣ୍ଣମେଣ୍ଟ ଏ ବିଷୟରେ ଅବଗତ ଅଛନ୍ତି। ଆଉ ଆମେ ଆଶା କରୁଛୁ ନିକଟ ଭବିଷ୍ୟତରେ ତାର ମଧ୍ୟ ଶୀଘ୍ର କିଛି ଆସିବ ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣମେଣ୍ଟ ତରଫରୁ।
ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ବିକାଶ ଦିଗରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ତେବେ କେବେ ସରକାର ଅଧ୍ୟକ୍ଷ ପଦ ପୂରଣ କରୁଛନ୍ତି, ତାକୁ ହିଁ ଅପେକ୍ଷା। ଗଜପତିରୁ ସରୋଜ ବୀରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।